ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦ୍ୱିତୀୟ ବକ୍ସ ମୁଁ କାଢ଼ି ନେଲି। ତ ପ୍ରଥମରେ ମୁଁ ଆପଣଙ୍କୁ କାଢ଼ିକି ପୁରା ଦେଖେଇ ନେଉଛି। ପ୍ରଥମରେ ବଡ଼ ଚଡ଼ୁଆ, ତାପରେ ବଡ଼ ବଡ଼ ଟ୍ରେ, ତାପରେ ଏଇଟା ବଡ଼ ରସ ବେସିନ୍ଟା। ତ ଏସବୁ ତପେଲି ବେସିନ୍ ନା ମୁଁ ଯେହେତୁ ପ୍ରେଗନେଣ୍ଟ ଥିଲି, ତ ଏରା ସବୁ ଆମର ଭାର ଦିଆହେଇଥିଲା, ଖଜା ପିଠା ସବୁ ଏମିତି ବିଭିନ୍ନ ପ୍ରକାର ଖଜା ପିଠା ଦିଆହେଇଥିଲା ତାହିଁରେ। ତ ଏଇଟା ସବୁ ଯେଉଁ ଗାଁରେ ପାଲି ପଥଉଛି ନା, ସେ ରସ ଦୁଇଟା ଭାଇନା ଜିତିଥିଲେ ଟାଣୁଥିଲେ। ଏଇଟା ବି ବେଶୀ ନେନେ କେତେବେଳେ ଗୋଟେ ଗୋଟେ କରିକିରି ମୋ ମାନେ ସୁରତ ସିଆଡ଼େ ବୋନସ୍ ମିଳୁଛି ନା ଦିୱାଲି ଆଡ଼ୁ, ସେଇଥି ସବୁ ବେଶୀ ନେନେ ମିଳିବାରୁ ମମି ସବୁ ମୋତେ ଦେଇ ଦେଇଛନ୍ତି। ତ ଏସବୁ ଥାଳି ଆଉ ରସର ଡେକ୍ଚି ଥୋଇଲି, ତ ରସର ରଖିନେଲି, ଆଉ ତା ପ୍ଲେଟ୍ ଯାକ ଏରାକ। ତାପରେ ଏରା ସବୁ କରେଇ ଆଉ ଅଣ୍ଡା ଭଜିଆଟା। ତ ଏ ରସର ଓସାରିଆ ଡୁବିଟା ଆଉ ଏ କରେଇଟା ମୋର ପୁରୁଣାଟା, କିନ୍ତୁ ଏବେ ବାହାରେ ତିନି ଚାରିଟା କରେଇ ଅଛି, ସେଥିପାଇଁ ରଖିନେଇଛି। ଏଇଟା ରସର ବେଲଣା ପଟାଟା, ମୁଁ ଗୋଟେ ଷ୍ଟିଲ୍ର ବେଲଣା ପଟା ମିଶେଇଛି। ଆଉ ଗାଁର ରସର ଚାରିଟା ଡୁବି ମୁଁ କେତେବେଳେ କେତେବେଳେ କିଣିଛି, କାହିଁକିନା ଗାଁରେ ଡୁବି ନଥିଲେ ତ ଏମିତି ଗୋଟେ ଗୋଟେ କିଣି କିଣି ମୋର ଚାରିଟା ଚାରିଟା ଆଗରେ ଗୋଟେ ରଖିଲି, ପାଞ୍ଚଟା ଆର ଯୋଡ଼େ ବାହାରିବ, ଛଅ ସାତଟା ଗାଁର। ଏରା ବି ଗାଁର ରସ ଯାକ ସବୁ ଯାହା ଯେତିକି ମମି ପାରିଛି ଦେଇଛି ମୋତେ। ଆଉ ଆଶା କରୁଛି ଆପଣଙ୍କୁ ମୋର ମାନେ ସାମାନ ପସନ୍ଦ ଆସିବ, ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ମୋତେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ କେମିତି କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇ ଷ୍ଟିଲ୍ ଡବା ଚାରିଟା ଦେଖନ୍ତୁ, ମୁଁ ଏରାକ ବି କେତେବେଳେ କେତେବେଳେ କିଣିଛି, କାହିଁକିନା ଆମେ ଗାଡ଼ି ବସେଇ ବେଶୀ ଯିବା ଆସିବା ହେଇଥାଉଛି, ତ ସେଥିପାଇଁ ନେବାକୁ ସୁବିଧା ହେଉଛି। ତ ସବୁ ଗିଲାସ ଆଣିବି। ଆଉ ଏଠି ଦେଖନ୍ତୁ, ଆହୁରି ଗୋଟେ ଡୁବି ବାଲା ମୁଁ କହିଥିଲି ନା। ତ ଏରା ସବୁ ପ୍ଲେଟ୍ ଯାକ, ଯାହା ତାର ସବୁ ପ୍ଲେଟ୍ ଚକ ତାଟିଆ। ଏବେ ତ ଆମ ଫ୍ୟାମିଲିକି ଅଲେବୁଲ୍ ବହୁତ ବାସନ ଅଛି। ତ ଏରା ସବୁ ଚାଲୁ ଯାକ, ତଥାପି ମୁଁ କାଢ଼ିନି, କାହିଁକିନା ମୁଁ ଯେତେବେଳେ ଶାଶୁ ଘରେ ରହୁଥିଲି ତ ମୋର ଟିକେ ସିଆଡ଼ର ଷ୍ଟିଲ୍ରେ ସୁନ୍ଦର ଷ୍ଟାଇଲିସ୍ ଯାକଲି ମୋ ଶାଶୁ କାଢ଼ିଥିଲେ। ଏବେ ଆଉ କାଢ଼ୁନି, ସବୁ ଥୋଇ ଦେଇଛି। ତ ଏରା ରସ ଟାୱାଟା ନା ଗ୍ୟାସ୍ରେ ବସେଇଲେ ବି ଜମା ତାତୁନି, ତାହାକୁ ଚୁଲି ଦରକାର। ତ ଥର ଦେଖିଥିଲି ତ ଏତେ ବହଳିଆ ଅଛି, ସେଥିପାଇଁ ଆଉ ଏରା ସବୁ ଜାଲି ତଟୁ ପିତି ପାତି ଏସବୁ ମମିରେ ଅଲେବୁଲ୍ ଯାହା ଯେତିକି ଥିଲା ମମି ଦେଇଦେଇଛି। ତ ମୁଁ ବି ତାକୁ ୟୁଜ୍ କରିନି, କାହିଁକିନା ଗାଁର ଆଗର ବେଶୀ ମୋଟା ଆନେ ନା, ସେଥିପାଇଁ। ଏଇଟା ଦେଖନ୍ତୁ ଷ୍ଟିଲ୍ ଫୁଲ ତୋଳାଟା, ତ ବେଶୀ ଷ୍ଟିଲ୍ ଫୁଲ ତୋଳା ତ ତାକୁ ବ୍ୟବହାର ହେଉନି, ତ ସେଥିପାଇଁ ମୁଁ ରଖିଥିଲି, କିନ୍ତୁ ଏବେ କାଢ଼ିଦେବି। ତ ଚାମଚା ସବୁ ଛୋଟ ଛୋଟ ଚାମଚା ଆନେ, ଛୋଟ ଛୋଟ ଗିଲାସ ଆନେ, ଯାହା ଯେତିକି ନୂଆ ଡିଜାଇନ୍ ଦେଖେ ସବୁ ତ କିଣି ଆଣିଥାଉଛି, ତ ରଖି ନେଉଛି। ଏବେ କିଛି କାମ ହିଁ ନାହିଁ। ଏରା ସବୁ ଅଲେବୁଲ୍ ବେଶୀ ବାସନ ମାନେ ଅଛି ହେଲେ ମିଶେଇଲେ ଭଲ ନାହିଁ। ତ ମୁଁ ତାକୁ ଗୋଟେ ଗୋଟେ କରିକି କେତେବେଳେ ସବୁ ଷ୍ଟିଲ୍, ମୁଁ କହିଥିଲି ଷ୍ଟିଲ୍ ମୋର 100ରୁ 100 ଅଛି, ରସର ପିତ୍ତଳର 10% ଅଛି। ତ ଷ୍ଟିଲ୍ର କଟୋରୀ ଆନେ ଏରା ସବୁ ନା ମୁଁ ମ୍ୟାରେଜ୍ କଲାବେଳେ ତେଲୁଗୁ ଲୋକମାନେ ମୋତେ ଗିଫ୍ଟ ଦେଇଥିଲେ। ତ ସେ ବେସିନ୍ ଷ୍ଟିଲ୍ର ବି ଦେଖନ୍ତୁ, ଆଉ ଗୋଟେ ଷ୍ଟିଲ୍ର ବେଲଣ ପଟା, ଏଇଟା ଗିଲାସ ବୁଢ଼ାର, ଏଇଟା ପାଞ୍ଚ ଫାଳିଆ ଟିଫିନ୍ଟା, ଗାଁରେ ଭୋଜି ଭାତ ଆଣିବାକୁ ସୁବିଧା ଅଛି। ଆଉ ଏ ଛୋଟ ଛୋଟ ଟିଫିନ୍ ତ ଝିଅ ଆଗେ ସ୍କୁଲ ନେବାର, ଏ ତ ବଡ଼ ହେଲାଣି, ଆଉ ଦରକାର ହେଉନି। ଷ୍ଟିଲ୍ ହାଣ୍ଡି ମାଠିଆଟା। ତ ଏରା ବି ଦେଖନ୍ତୁ ଷ୍ଟିଲ୍ ବେସିନ୍, ଏରା ବି ତେଲୁଗୁ ଲୋକମାନେ ମୋତେ ଗିଫ୍ଟ କରିଥିଲେ ମ୍ୟାରେଜ୍ କଲାରୁ। ତ ଏ ବି ଡୁବିଟା ରସର ଗାଁର ଏଇ ତ ଗାଁର ଡୁବି ମୋର ନଥିଲା, ତ ସେଥିପାଇଁ ମୁଁ କେତେବେଳେ କେତେବେଳେ କିଣି ନେଇଛି। ଆଉ ଏ ନଡ଼ିଆ କୋରଡ଼ା ହାତେ ଧରିଛି, ମୁଁ ହିଁ କିଣିଛି, କାହିଁକିନା ମୁଁ ନୂଆ ଡିଜାଇନ୍ ଦେଖିଲେ କିଣି ନେଉଛି, ତାକୁ ରଖିଦେଇଥାଉଛି, କାହିଁକିନା ଆମର ବି ଗୋଟେ ବେବିଡ଼ି ଅଛି ନା, ଆମେ ବି ଗୋଟେ ଗୋଟେ କରିକି ଦେବା ନା ତାଙ୍କୁ। ତ ଏଇଟା ଦେଖନ୍ତୁ କାଞ୍ଚ ରଖିବା ଷ୍ଟାଣ୍ଡଟା, ମୁଁ ଆଗତୁରିଆ ସେଟ୍ ମାନେ ଲଗେଇଥିଲି, ଏବେ ଆଉ ଲଗେଇନି, କାହିଁକିନା ମମି ଘରେ ସବୁ ଯୋଡ଼ି ସେଇଠି ସୁବିଧା ମମି କରିଦେଇଛି, ତ ମୁଁ ଆଉ ସେ ଷ୍ଟାଣ୍ଡ ଫାଣ୍ଡ ଲଗଉନି। ତ ଦେଖାଯାଉ ଆଉ କେତେବେଳେ ଲଗେଇବା। ଏଇଟା ମୋର ଛୋଟ ପାଣି ଜଗ୍, ଚା ପିଇବା ଜଗ୍ଟା। ତ ଏଇଟା ବି ଦେଖନ୍ତୁ ଏତିକି ଭରି ହେଇଗଲା। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍ ସେୟାର ନିହାତି କରିବେ।